ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସଂସଦର ମୌସୁମୀ ଅଧିବେଶନ ତାରିଖ ଘୋଷଣା। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 21ରୁ ଅଗଷ୍ଟ 12 ଯାଏଁ ଚାଲିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଟ୍ରକକୁ ପିଟିଲା ବସ୍। କଳାହାଣ୍ଡିରେ ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣେ ମୃତ, ପାଞ୍ଚ ଗୁରୁତର। କୋକସରା ଥାନା NH 16 ଚାରବାହାଲ ନିକଟରେ ଦୁର୍ଘଟଣା। ସମସ୍ତ ଗୁରୁତର ଯାତ୍ରୀ ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ଯାତ୍ରୀବାହୀ ବସ୍। ଜେଜେମାଙ୍କୁ ହତ୍ୟା କଲା ନାତି। ଗଞ୍ଜାମରେ ନାତି ମାଡ଼ରେ ଜେଜେମାଙ୍କ ମୃତ୍ୟୁ। ଖଲିକୋଟ ଥାନା ନାଇକାଣୀପଲ୍ଲୀ ଗାଁରେ ଅଘଟଣ। ପାରିବାରିକ କଳହକୁ ନେଇ ହତ୍ୟା। ମୃତ ଜେଜେମା ହେଲେ ଅନି ସ୍ୱାଇଁ। ଅଭିଯୁକ୍ତ ନାତି ଚିତ୍ରସେନ ସ୍ୱାଇଁ ଅଟକ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ଆଜି ବ୍ରହ୍ମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ ପାଞ୍ଚଟି ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରମ୍ଭାରେ 41ଟି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଲାଞ୍ଜିପଲ୍ଲୀରେ ତାରାଦେବୀ ମାଙ୍କ ଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ। ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଲା ବସ୍। ଗଞ୍ଜାମରେ ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେଲା ବସ୍। ଦିଗପହଣ୍ଡି ଥାନା ଲକ୍ଷ୍ମୀନାରାୟଣପୁର ଛକରେ ଦୁର୍ଘଟଣା। ଡ୍ରାଇଭର ମୃତ, କିଛି ଯାତ୍ରୀ ସାମାନ୍ୟ ଆହତ। ବସ୍ ଧକ୍କାରେ ଭାଙ୍ଗିଲା ଯାତ୍ରୀ ବିଶ୍ରାମଗାର। ଭୁବନେଶ୍ୱରରୁ ତୁରୁବୁଡ଼ିକୁ ଯାଉଥିଲା ଯାତ୍ରୀବାହୀ ବସ୍। ପୁଣି ବିଦେଶ ନାଗରିକଙ୍କ ପାଇଁ ଆମେରିକାରେ ନୋ ଏଣ୍ଟ୍ରି। 12ଟି ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ଏନେଇ ନୂଆ ଘୋଷଣାପତ୍ର ଜାରି କଲା ଟ୍ରମ୍ପ ପ୍ରଶାସନ। ଆଫଗାନିସ୍ତାନ, ମିଆଁମାର, ଇରାନ, ଲିବିଆ ଉପରେ ରୋକ। ସୋମାଲିଆ, ସୁଦାନ, ୟେମେନ, ହେତି ଉପରେ ରୋକ। 116 ଦାଦନ ଶ୍ରମିକ ଉଦ୍ଧାର। ମାଲକାନଗିରିର 116 ଦାଦନ ଶ୍ରମିକ ଉଦ୍ଧାର। MV 16 ଗାଁ ନିକଟରୁ ଉଦ୍ଧାର। ହାଇଦ୍ରାବାଦରୁ ଜୁନାଗଡ଼ ଯାଉଥିବା ବେଳେ ଉଦ୍ଧାର। ବାଲାଜୀ ନାମକ ବସ୍ରେ ଯାଉଥିବା ବେଳେ ଉଦ୍ଧାର ହୋଇଛନ୍ତି। ମହୁମାଛି ଆକ୍ରମଣରେ ବୃଦ୍ଧା ମୃତ। ସାଲେପୁରରେ ମହୁମାଛି ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ମାହାଙ୍ଗା ଥାନା ରାହାଣିଆ ଗୋକୁଳପୁର ଗାଁର ଘଟଣା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର 11ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଧା ପାଟେକର ଅଟକ। ରାୟଗଡ଼ାର ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। ରେଲୱେ ଷ୍ଟେସନରୁ ପୋଲିସ ଉଠାଇ ନେଇଥିବା ସୂଚନା। କାଶୀପୁରରେ ଆୟୋଜିତ ସମାବେଶରେ ଯୋଗ ଦେଇଥାନ୍ତେ। ତା ପୂର୍ବରୁ ମେଧା ପାଟେକରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। Bureau report, Vani live.